ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାଙ୍ଗାଲୋରରୁ ମୈସୁରକୁ ଯାଉଛୁ। ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ବାଙ୍ଗାଲୋର ବିଭିନ୍ନ ଜାଗା ସବୁ ଦେଖେଇଥିଲି, ଆଜି ଆପଣମାନଙ୍କୁ ମୈସୁର ଦେଖେଇବି। ପ୍ରଥମେ ଆମେ ଗଲୁ ଏଇ ମନ୍ଦିରଟିକୁ, ଯାହାର ନାଁ ହେଲା ନିମିଷାମ୍ବା ମାତା ମନ୍ଦିର, ଯେଉଁଟାକି ମୈସୁର ଯିବା ପୂର୍ବରୁ ଗୋଟେ ଗଞ୍ଜାମ ବୋଲି ଗୋଟେ ପ୍ଲେସ୍ ଅଛି, ସେଇ ସ୍ଥାନରେ ଏଇ ମନ୍ଦିରଟି ଅଛି। ଆଉ ବିଶେଷ ବଡ଼ ମନ୍ଦିର ନହେଲେ ବି ବହୁତ ସୁନ୍ଦର ମନ୍ଦିରଟେ, ଆମେ ତାକୁ ଦର୍ଶନ କଲୁ ବଢ଼ିଆରେ। ଆଉ ଏଇ ମନ୍ଦିରଟା ନା ଅଛି କାବେରୀ ନଦୀ କୂଳରେ। ଏଇଠି ଦେଖନ୍ତୁ, ଏଇଠି ସେଇ ନଦୀଟା। ଆଉ ଯେତେ ଜଣ ଶ୍ରଦ୍ଧାଳୁ ଯାଇଥିଲେ, ସମସ୍ତେ ସେଠି ବୁଡ଼ ପକେଇ ଗାଧୋଉଥିଲେ। କହନ୍ତି କୁଆଡ଼େ ଏଇ ନଦୀର ଜଳ ବହୁତ ପବିତ୍ର। ଆମେମାନେ ମଧ୍ୟ ସେ ଜଳରୁ ଟିକେ ଟିକେ ଛିଞ୍ଚି ପକେଇକି ପବିତ୍ର ହେଇଗଲୁ। ତାପରେ ଆସିଲୁ ଏଇ ସ୍ଥାନକୁ। ଏହି ସ୍ଥାନଟି ଅଛି ବାଙ୍ଗାଲୋର ମୈସୁର ଏକ୍ସପ୍ରେସ୍ ହାଇୱେ ସାଇଡ଼୍ରେ। ଆଉ ଦେଖନ୍ତୁ, କେତେ ସୁନ୍ଦର ନାଗଚମ୍ପା କଲରଫୁଲ୍ ଲାଗୁଛି। ଦୁଇ ସାଇଡ଼୍ରେ ପୁରା ଲମ୍ବା ହେଇକି ଲଗା ହେଇଥିଲା। ଯେଉଁଠି ତ ମୁଁ ଆଗ ଫୁଲ ଦେଖିବି, ଆଗ ତାହାକୁ ଭିଡ଼ିଓ କରି ପକେଇବି। ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗେ ସେଥିପାଇଁ। ଆଉ ଏଇଟା ହେଉଛି ସେଇ ମ୍ୟୁଜିୟମଟା, ଯାହାର ନାଁ ହେଲା ପାଇନା କାର୍ ମ୍ୟୁଜିୟମ୍। ଆଉ ଏଇଟାକୁ ନିର୍ମାଣ କରିଥିଲେ ଡକ୍ଟର ବୀରେନ୍ଦ୍ର ହେଗଡ଼େ, ଆଉ ଯିଏକି ସେ ବହୁତ ବିଭିନ୍ନ ଭେରାଇଟିର ଭିଣ୍ଟେଜ୍ କାର୍ କଲେକ୍ସନ୍ ସବୁ କରିକି ରଖିଥିଲେ। ତା ଛଡ଼ା ବହୁ ପ୍ରକାର ଭେରାଇଟିର ଭେହିକଲ୍ ମଧ୍ୟ ଆ ଭିତରେ ଅଛି। ସ୍କୁଟରଠୁ, ମୋଟର ସାଇକେଲଠୁ, ଟ୍ରକ୍ଠୁ, ଯୁଦ୍ଧରେ ବ୍ୟବହୃତ ସବୁ ଟ୍ୟାଙ୍କରଠୁ ଆରମ୍ଭ କରିକି ବିଭିନ୍ନ ଭେହିକଲ୍ ଆ ଭିତରେ ଅଛି। ଆକ୍ଚୁଆଲି ଏଇଟା ତାଙ୍କର ନିର୍ମାଣ କରିବାର ଉଦ୍ଦେଶ୍ୟ ଥିଲା ଯେ ଅତୀତରେ ଇଞ୍ଜିନିୟରିଂ କାରିଗର କିଭଳି ଥିଲା, ସେମାନେ କିଭଳି ଭାବରେ ସବୁ ଜିନିଷ ଗୁଡ଼ିକ ନିର୍ମାଣ କରୁଥିଲେ, ତାହାର ଗୋଟେ ନମୁନା ପ୍ରସ୍ତୁତ କରିଛନ୍ତି, ମାନେ ଫ୍ୟୁଚର୍ ଜେନେରେସନ୍କୁ ଅବଗତ କରିବା ପାଇଁ। ଆକ୍ଚୁଆଲି ସେ ଆ ଭିତରେ ମାନେ 80ରୁ 100 ଭେରାଇଟି ପାଖାପାଖି ଭେହିକଲ୍ ଆ ଭିତରେ ଅଛି। ତା ଛଡ଼ା ଇଞ୍ଜିନିୟରିଂ ଟେକ୍ନିକାଲ୍ ଜିନିଷ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆ ଭିତରେ ମହଜୁଦ ଅଛି। ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାନେ ଇଏ କ୍ୟାମେରା, ଫିଲ୍ମ ସୁଟିଂ କ୍ୟାମେରା, ଆଉ ହ୍ୟାଣ୍ଡ ଆଉ ଫଟୋ କ୍ୟାମେରା, ଦୂରବୀନ ଯନ୍ତ୍ର, ଅଣୁବୀକ୍ଷଣ ମାନେ ଟେଲିସ୍କୋପ୍, ଆଉ ଟେଲିଫୋନ୍, ଟାଇପରାଇଟର୍ ଇତ୍ୟାଦି ତା ଭିତରେ ଥିଲା। ଆଉ ତାପରେ ସେଠୁ ଆମେ ଆସିଲୁ ମୈସୁର ପ୍ୟାଲେସ୍କୁ ଦେଖିବା ପାଇଁ। ଏଇଟା ହେଉଛି ମୈସୁର ପ୍ୟାଲେସ୍। ଦେଖନ୍ତୁ, କେତେ ବିରାଟ ବଡ଼ ପ୍ୟାଲେସ୍। ମୋ ମୋବାଇଲରେ ପୁରା କଭର୍ ହେଇପାରୁନି ପୁରା ପ୍ୟାଲେସ୍ଟାକୁ ଏକା ସାଙ୍ଗରେ ଦେଖିବା ପାଇଁ। ଆଉ ବହୁତ ଦୂରରୁ ଗଲେ ତାକୁ କଭର୍ କରିହେବ। ଆଉ ଏଥିରୁ ଜାଣିପାରୁଥିବେ ଯେ ସେତେବେଳର ରାଜା ରାଜୁଡ଼ା ପରିବାରର ଲୋକମାନେ କେତେ ଏଶ ଆରାମରେ ରହୁଥିଲେ। ତାଙ୍କର ଏଇ ଭବ୍ୟ ମହଲରୁ ପ୍ରତିଫଳିତ ହେଇଯାଉଛି ତାଙ୍କର ସେମାନେ କେତେ ପ୍ରଭାବଶାଳୀ ଥିଲେ ବୋଲି। ଆଉ ଏଇ ଯେଉଁ ପ୍ୟାଲେସ୍ଟା ଅନ୍ୟାନ୍ୟ ପ୍ୟାଲେସ୍ ଅପେକ୍ଷା ଆମ ଭାରତରେ ଯେତେ ଅଛି, ସେଇ ପ୍ୟାଲେସ୍ଟା ଟିକେ ଭିନ୍ନ ଭଳି ଲାଗିଲା। କାହିଁକିନା ଆର ଯେଉଁ ଢାଞ୍ଚାଟା ତିଆରି ହେଇଛି, ଯେମିତି ଆମର ମାଇଥୋଲୋଜିକାଲ ଫିଲ୍ମ ସୁଟିଂ ବେଳେ ଯେଉଁ ସବୁ ସେଟ୍ ଗୁଡ଼ା ବ୍ୟବହୃତ ହେଇଥାଏ, ସେଇଭଳିଆ ମୋତେ ଲାଗିଲା। ଆଉ ଦେଖନ୍ତୁ, ତା'ର ଇଣ୍ଟେରିୟର ଡେକୋରେସନ୍ ସବୁ କିଭଳି ହେଇଛି। ଚାରିଆଡ଼େ କାନ୍ଥ କ'ଣ, ସିଲିଂ କ'ଣ, ସବୁଆଡ଼େ ପେଣ୍ଟ କରାହେଇଛି। କେବଳ ଅଏଲ୍ ପେଣ୍ଟରେ ପୁରା ଡିଜାଇନ୍ କରାହେଇଛି ମହଲଟାକୁ। ଦେଖନ୍ତୁ, ଲାଗୁଛି ନା ଗୋଟେ ସୁଟିଂ ସେଟ୍ ଭଳିଆ। ବହୁତ ବଢ଼ିଆ ଗୋଟେ ଅଲଗା ପ୍ରକାର ସେଠି ମାହୋଲଟା ଥିଲା। ଏଇଠି ଦେଖନ୍ତୁ, ଆଉ ଅନ୍ୟାନ୍ୟ ସ୍ଥାନକୁ ଏଇଟାକୁ ମୁଁ ଫଟୋ ଦେଖାଉଛି, କିନ୍ତୁ ତା ଭିତରକୁ ଆମେ ଯାଇପାରିଲୁନି, ଆଲାଉ ନଥିଲା। ତାପରେ ଆହୁରି ତାଙ୍କର ବ୍ୟବହୃତ ସବୁ ଜିନିଷ ଗୁଡ଼ିକ ମଧ୍ୟ ତା ଭିତରେ ରଖାହେଇଛି, ଆମେ ଦେଖିଲୁ। ଆଉ ତାଙ୍କ ପରିବାରର, ରାଜ ପରିବାରର ସବୁ ବଂଶଧରମାନଙ୍କର ଏଗୁଡ଼ା ସବୁ ଅଏଲ୍ ପେଣ୍ଟିଂ ସବୁ କାନ୍ଥରେ ଟଙ୍ଗା ହେଇଛି। ସିଏ ରାଜା ବ୍ୟବହୃତ କରୁଥିବା ଗୋଲ୍ଡେନ୍ ଥ୍ରୋନ୍ ଆଉ ତାଙ୍କର ପାଲିଙ୍କି, ତାଙ୍କ ଜିନିଷପତ୍ର, ଅସ୍ତ୍ରଶସ୍ତ୍ର ସବୁ ସେଗୁଡ଼ା ଦେଖିଲୁ। ତାପରେ ସେଠୁ ଆସିଲୁ ଲାଷ୍ଟକୁ ଚାମୁଣ୍ଡେଶ୍ୱରୀ ଟେମ୍ପଲ୍, ଯେଉଁଟାକି ଚାମୁଣ୍ଡା ହିଲ୍ରେ ଅଛି। ଏଇଟା ସେ ହିଲ୍ ଉପରେ ଅଛି, ଆମେ ପଳେଇ ଆସିଛୁ। ଆଉ ଯେହେତୁ ସେଦିନ ଦଶହରା ଥିଲା, ସେ ସ୍ଥାନରେ ଲୋକମାନଙ୍କର ପ୍ରବଳ ଭିଡ଼ ହେଇଥିଲା। ତଥାପି ଆମେ ମାଆଙ୍କୁ ଭଲରେ ଦର୍ଶନ କରିପାରିଲୁ। ଆଉ ଆମର ସୌଭାଗ୍ୟ ଯେ ଦଶହରା ଦିନ ଦେବୀ ମାତାଙ୍କର ଦର୍ଶନ ହେଇଗଲା। ବହୁତ ସୁନ୍ଦର ମନ୍ଦିରଟେ। ଯେହେତୁ ମନ୍ଦିରର ମୁଁ ବାହାର ପଟୁ ଖାଲି ଯାହା ଭିଡ଼ିଓ କରିଛି, ଭିତରକୁ ତ ଆଲାଉ ନାହିଁ। ଏଇଟା ମନ୍ଦିରର ଏଣ୍ଟ୍ରାନ୍ସଟା ଦେଖନ୍ତୁ। ସେ ଭିତରେ ମା ଦେବୀ ମା ଅଛନ୍ତି। ତାପରେ ସେଠୁ ଆମେ ଫେରିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲା। ସେଠୁ ଫେରିକି ଆମେ ମୈସୁରକୁ ଆସିଲୁ।
ଆଉ ଦଶହରାରେ ମୈସୁରକୁ ପୁରା ଆଲୋକମାଳାରେ ସଜା ଯାଇଥିଲା। ଆଉ ସେଠି ବହୁତ ଧୁମଧାମରେ ଦଶହରା ପାଳନ କରନ୍ତି, କାହିଁକି ନା ସେଇ ଚାମୁଣ୍ଡା ଦେବୀଙ୍କ ଉଦ୍ଦେଶ୍ୟରେ ସେଠି ଭଲ ଦଶହରା ପାଳନ ହୁଏ। ଆଉ ପୁରା ସହରକୁ କେମିତି ଆଲୋକମାଳାରେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଆଉ ପୁନର୍ବାର ଆମେ ପୁଣି ସେ ପ୍ୟାଲେସ୍ ପାଖକୁ ଯାଇଥିଲୁ, କାହିଁକି ନା ସମସ୍ତେ କହିଲେ ପ୍ୟାଲେସ୍କୁ ବି ବହୁତ ସୁନ୍ଦର ଲାଇଟ୍ରେ ଡେକୋରେସନ୍ କରାହେଇଛି, ଯାଇକି ଦେଖିବା ପାଇଁ। କିନ୍ତୁ ଆମେ ଗଲାବେଳକୁ ଆମର ବ୍ୟାଡ଼୍ ଲକ୍, ସେଇଠି ଏଣ୍ଟ୍ରି ଆଲାଉ ନଥିଲା। ଖାଲି ଯାହା ବାହାରୁ ପ୍ୟାଲେସ୍କୁ ଦେଖିଲୁ ବାସ୍। ଏଇଗୁଡ଼ା ସବୁ ବୁଲିଥିଲୁ। ବହୁତ ତ ଜାଗା ମୈସୁରରେ ଅଛି ଦେଖିବା ପାଇଁ, କିନ୍ତୁ ଆମ ପାଖରେ ସେତିକି ସମୟ ନଥିଲା ଆଉ ସମୟର ଅଭାବ ଯୋଗୁଁ ସେଗୁଡ଼ିକୁ ଆମେ କଭର୍ କରିପାରିଲୁନି। ଆଉ ରହିଲି, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।